ଚରମସୀମାରେ ପହଞ୍ଚିଛି ଡାକ୍ତରଙ୍କ ଅଭଦ୍ରାମୀ। ଲୋକେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ଭାବେ ମାନୁଥିବା ବେଳେ କିଛି ଅହଙ୍କାରୀ ଡାକ୍ତରଙ୍କ ଅଭଦ୍ରାମୀ ଯୋଗୁଁ ସାରା ସମାଜରେ ଜନ ଅସନ୍ତୋଷ ସୃଷ୍ଟି ହେଉଛି। ତେବେ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା ସହିତ ଜଣେ ସାମ୍ବାଦିକଙ୍କୁ କିପରି ଅସମ୍ମାନ କରୁଛନ୍ତି, ତାହା ପ୍ରଥମେ ଦେଖିନିଅନ୍ତୁ ଏ ଭାଇରାଲ ଭିଡ଼ିଓରେ ଥିବା ପିଆରଏମ୍ ସର୍ଜରୀ ବିଭାଗର ନକଲି ନାମ ପ୍ରକାଶ କରିଥିବା ଡାକ୍ତର ମହାଦେବ ପାତ୍ରଙ୍କୁ।
ଯାଇପାରିବିନି।
ଭିତରକୁ ଯାଆନ୍ତୁ।
ନାଇଁ, ଆପଣ ମତେ ବିହେଭିୟର ଖରାପ କରିଛନ୍ତି।
ଭିତରକୁ ଯାଆନ୍ତୁ। ନାଇଁ, ବିହେଭିୟର ଖରାପ କରୁଛି ମୁଁ।
ଆଜ୍ଞା।
ମୁଁ ବିହେଭିୟର ଖରାପ
ଆଜ୍ଞା, ଆପଣ ବିହେଭିୟର ଜଣେ ଜର୍ଣ୍ଣାଲିଷ୍ଟକୁ ବିହେଭିୟର କରୁଛନ୍ତି ଆଜ୍ଞା।
ଆପଣ କଣ
ଆଜ୍ଞା, ଆପଣ କଣ କରନ୍ତୁ ମାନେ ମୁଁ କଣ କରିବି?
ଆଉ କଣ?
ଆପଣ ବିହେଭିୟର ଖରାପ କରିବେ ନା?
ମୁଁ କହିଲି ଆପଣ ମତେ ବିହେଭିୟର ଖରାପ କଲେ।
କଣ କହିଲି ଆଜ୍ଞା, କଣ?
ମୁଁ ଏତେ ଆପଣ ଡିସ୍କସନ କରିବି, ଆପଣ ସେଠି ଷ୍ଟାଣ୍ଡାର୍ଡ ଭାବୁନି।
କଣ ଷ୍ଟାଣ୍ଡାର୍ଡ?
ଆପଣ ସେତେ ଷ୍ଟାଣ୍ଡାର୍ଡ ଭାବୁନି, ଆମ ସାଙ୍ଗେ ଡିସ୍କସ କଣ କରିବାର କୁହନ୍ତୁ।
ନାଇଁ, ଷ୍ଟାଣ୍ଡାର୍ଡ କଣ ଭାବୁନାହାନ୍ତି? ନାଇଁ, ଆପଣ ମତେ ଯୋଉ କଥା କହିଲେ, ମୁଁ ତ କହିଲି, ଆପଣ କଲ୍ ଦିଅନ୍ତୁ।
ସାର୍ ଅଛନ୍ତି ଉପରେ, କିଛି ଯାଆନ୍ତୁ, ମୁଁ ତ କଣ ଚାହୁଁନାହାନ୍ତି।
ଯିବି, ଏଚଓଡିଙ୍କ ପାଖକୁ ଯିବି। ଯିବି।
ଯିବେ କହୁଛନ୍ତି ତ ଯିବେ।
ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କ ମା ପିଆରଏମ୍ରେ ଚିକିତ୍ସିତ ହେଉଥିଲେ। ସେହି ସମୟରେ ଡାକ୍ତର ଜଣକ ୱାର୍ଡ ଦେଖୁଥିବା ବେଳେ ସାମ୍ବାଦିକଙ୍କୁ ଅତି କ୍ରୂର ଓ ଅଭଦ୍ର ବ୍ୟବହାର କରିଥିଲେ। ୱାର୍ଡରେ ଥିବା ସମସ୍ତ ରୋଗୀଙ୍କ ସମ୍ପର୍କୀୟଙ୍କ ସମେତ ଡାକ୍ତର ଏବଂ ଡାକ୍ତରଙ୍କ କର୍ମଚାରୀମାନେ ଜୋତା ପିନ୍ଧିଥିଲେ। କିନ୍ତୁ ଡାକ୍ତର ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ଭାବେ ଅତି ଅଭଦ୍ରାମୀ ସହ ୱାର୍ଡରୁ ତଡ଼ି ଦେଇଥିଲେ। ସାମ୍ବାଦିକ ଜଣକ କୌଣସି ସ୍ଥାନରେ ଚପଲ ଭିତରକୁ ନେବା ଲେଖା ନଥିବା ଡାକ୍ତରଙ୍କୁ ପଚାରିବାରୁ ଏଥିରେ ଉତ୍କ୍ଷିପ୍ତ ହୋଇ ଅସଭ୍ୟ ଭାଷାରେ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କୁ ନାମ ପଚାରିବାରୁ ମଧ୍ୟ ଭୁଲ ନାମ ପ୍ରକାଶ କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଡାକ୍ତରଖାନାରେ ଲୋକଙ୍କୁ ଏଭଳି ଦୁର୍ବ୍ୟବହାର କରାଯିବ, ତେବେ ଲୋକେ ନିଜର ଚିକିତ୍ସା ପାଇଁ କେଉଁଠିକି ଯିବେ? ମୟୂରଭଞ୍ଜରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, A1 Odisha.